ଯେ ହୁଏ ସେ ପୁରା।
ତ ଆମର ଆଜି ପିଠା ହେବ, ସେଥିପାଇଁ ସକାଳୁ ସକାଳୁ ପିଠା ଖାଇ ଡ୍ୟୁଟି ଯିବୁ ଆଉ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସକାଳ 5ଟା, ଆମ ଝିଅ ତ ପୁରା ବେଣୁସୁ ଉଠି ପଡ଼ିଛି। ତା ଉଠି ପଡ଼ି ଭାତ ରାନ୍ଧି ଦେଇଛି, ମିରିମ ତରକାରୀ କରି ରାନ୍ଧି ନେବ। ଚାଉଳର ଆଜି ଗ୍ରାଇଣ୍ଡର କରିବି। ଚାଉଳ ଭେଦେଇଥିଲି, ଗ୍ରାଇଣ୍ଡର କରିବି, ଦେଖିମି କ'ଣ ହେଉଛି କ'ଣ ନାହିଁ। ଗ୍ରାଇଣ୍ଡର କାଢ଼ିକି ଆଣି ଆଜି ଗ୍ରାଇଣ୍ଡର କରି ଚେକ୍ କରି ରଖିଦେମି, ଆଉ ପଛରେ କେତେବେଳେ କେମିତି ହେବ ଯେ ଜୁସ୍ଟା ଟ୍ରାଏ କରି ଆଉ ନା କ'ଣ। ତ ମୁଁ ଯାଉଛି ଗ୍ରାଇଣ୍ଡରଟା କରି ଦେଖିବା, ଚାଉଳଟା ଆଗ ଛାଙ୍କି। ବାବା, ଥଣ୍ଡା ପୁରା ଭୋରୁ ଭୋରୁ ଥଣ୍ଡା ପାଗ। କାଲି ତ ବାଟଣ କରିଥିଲୁ, ଭଲ ପେଶିଥିଲା।
ଅଳ୍ପ ଅଳ୍ପ ଦେ।
ଅଳ୍ପ ଦେଇଛି। ଦେଖିବା କ'ଣ ହେଉଛି।
ରଖିଦେ। ମୋବାଇଲ ରଖିଦେ, ଶୋଇଲା ପରେ ଦେଖିବୁ। କାଲି ଆମର ବଟା ହେଇଥିଲା ବାଟଣ, ଆଜି ବଟା ହେଉଛି ଚାଉଳ। ଇଏ ଟେଷ୍ଟ କରୁଛନ୍ତି ଆଉ ଇଏ ଦେଖୁଛନ୍ତି କେମିତି କ'ଣ ଚାଲୁଛି। ଆଉ ଚେୟାର ତ ନାହିଁ, ଆପଣ ଜାଣିଥିବେ, ସେଥିପାଇଁ ୟା ପରେ କରୁଛନ୍ତି। ଦେ ଚାଲ। ଢାଙ୍କୁଣୀ ଟିକେ ଆଉ ଟିକେ ଗହରିଆ ହେଇଥିଲେ ଭଲ ହେଇଥାନ୍ତା ନା, ଏ ପୁରା ପ୍ଲେନ୍ ସିମ୍ପଲ୍।
ଏତିକି ମାପରେ ଦବ ନା ତମେ ଗଭୀର।
ତାପରେ ଖାତା ଗୋଟେ ବାର। ହୁଁ। ଟିକେ ଧରିବୁ, ମାଡ଼ିକି ଧର, ମାଡ଼ି ଧରିଥିବୁ ତ। ଗୋଟେ ଗିଅର ଦେଖିପାରୁଥିବେ କେତେ ଜୋର ଆବାଜ ହେଉଛି, ମାନେ 1 2 3 1ରେ ରହିଛି, ତଥାପି କେତେ ଜୋର ଆବାଜ। ବନ୍ଦ କର, ବନ୍ଦ କର, ବହିଗଲାଣି। ଧୀରେ, ହଁ, ବାସ୍ ହେଇଯାଇଛି, କାଟିଦେ।
ଆଉ ଟିକେ ରୁହ, ଗୋଟେ ଗୋଟେ ନେବ ଟିକେ।
ଗୋଡ଼ ଗୋଡ଼ ଆଉ ପିଠାଟା କରିବ ଆଉ କଡ଼ା ନହେଲେ ପିଠାଟା ଭାଙ୍ଗିଯିବନି ନା।
ଟିକେ।
ସକାଳୁ ତାର ଉଠି ଧନ୍ଦା କଲାଣି। ପ୍ରଭୁ। ଦେଖିନି, ଗରମ ମନେ ହେଇଛି।
ନା, ଗରମ ଫରମ ହଉନି। ଏତିକି କଣ୍ଠର ଗରମ ହେଇସାରିଲାଣି।
କ'ଣ ତ ଆମର ଆଜି ପିଠା ହେବ, ସେଥିପାଇଁ ସକାଳୁ ସକାଳୁ ପିଠା ଖାଇ ଡ୍ୟୁଟି ଯିବୁ ଆଉ।
ଆଜିଠୁ
ତାଙ୍କର ଗାଡ଼ିରେ ଚାଲିଛି, ତା ନୂଆ ଆଣିଛନ୍ତି ତାଙ୍କର ବୋଧେ।
କାର?
ପେଶୁଛନ୍ତି।
ଆଜି ଡ୍ୟୁଟି ଷ୍ଟାର୍ଟ, ଆଉ ବନ୍ଦ କରିବାନି ଡ୍ୟୁଟି, ପଳେଇବା। ଆଉ କେତେ ମାସ ରହିଲା ନା କ'ଣ?
ଆଉ ଡ୍ୟୁଟି ବନ୍ଦ ହେବ ନା, ମାସେ ରହିଲା ଘରକୁ ଯିବାର। ଆଉ ସାଙ୍ଗମାନେ ଏଠି ଆସିକି ତାର ପିଠା କଲାଣି।
ସୋରିଷ ତେଲ କରୁଛୁ ନା ରିଫାଇନ୍? ସୋରିଷରେ କଲୁ ନାହିଁ, ଭଲ ହେଇଥାନ୍ତା।
ତେଲ କଥା ନଥାଉ।
ସୋରିଷ ତେଲ ଆଣିଥିଲୁ ଗୋଟେ, ସରିଲାଣି।
ଅଳ୍ପ ଅଛି।
ଅଛି କହିଲା, ଏଇଟା ଦେଖିନି ଜମାରୁ। ଗରମ ପାଣି ଟିକେ ଗରମ, ତଣ୍ଟା ବଥା ନା କୁଳୁକୁଚା କରିବ। ଏଠି ଆମ ଟିଫିନ୍ ବଢ଼ା ହେଇଗଲାଣି, କାରଣ ସାଙ୍ଗମାନେ ଆଜିଠୁ ଆମେ ଡ୍ୟୁଟି ଯିବୁ। 4-5 ଦିନ ଛୁଟି ହେଇଗଲାଣି ନା, ପୋଙ୍ଗଲ ସଇଲା। ହୁଁ।
ନା, ଡ୍ୟୁଟି ପଇସା ମାସ ଖଟିଦେବା ନା କଣ?
ତୁ ଯିବୁ ନା ଡ୍ୟୁଟି ଆଉ? ଇଏ କହୁଛି ହଁ।
20,000 ଖଣ୍ଡ ରଖିଦେବି ମୁଁ ଗଲା।
କେତେ ହଜାର? ଆଉ ମାତ୍ର ଘରକୁ ଯିବାର ମାସେ ରହିଲା। ମାସେ ନୁହେଁ, ଫେବୃଆରୀ 28, 28 ମାସ ହେଲେ ସରିଲା। ଆମେ 1 ତାରିଖ ପଳେଇବୁ ସାଙ୍ଗମାନେ, ମାର୍ଚ୍ଚ 1, ମାର୍ଚ୍ଚ 1 ଆମ ଘରକୁ 6। ପଇସା ପତ୍ର ଇନକମ୍ କରିବା ପାଇଁ ଆସିଥିଲୁ, କିଛି ହେଇପାରିଲାନି। କ'ଣ କରିବୁ ନା କ'ଣ?
ନ ହଉ, କ'ଣ ହେଲା ସେଇଠୁ?
ଘରେ ଯାଇ କ'ଣ କରିବା?
ଯେତେ ହବ ହବ କ'ଣ ଆଉ ଏଠି ଆମ କିଏ ଅଛନ୍ତି ନା, ପଇସା ଖାଲି ପୁଳା ପୁଳା ଦେଇଦେବେ ଦେଇଦେବେ, ହବ ହବ।
ଏତେ ନିଦୁଆ ପିଠା କରୁଛି, କିଏ ଖାଇବ ତାକୁ? ଏତେ ମୋଟା ମୋଟା ପିଠା ବାଟ୍। ଆଉ ଟିକେ ପାଣି ପକେଇଦେନେ।
ପାଣି କନ୍ୟା ଆଡ଼କୁ।
ଇଏ ତାର ଏଠି ଇଏ ହେଲାଣି, ସଜବାଜ ହେଲାଣି, ଡ୍ୟୁଟି ଯିବ ବୋଲି। 8 ଦିନ ଛୁଟି ତ ଆମର କ'ଣ କରିବୁ, ଡ୍ୟୁଟି କେଉଁଠି ଯିବୁ ସେ ଚିନ୍ତା ହେଲାଣି। ସେ ସରୁ, ମୁଁ ଯାଉଛି ଟିକେ ବ୍ରସ୍ ତ କରିବିନି, ଆଗରେ ଗରମ ପାଣି ଟିକେ ଲୁଣ ପକେଇକି କୁଳୁକୁଚା କରିବି, କାରଣ ମୋ ତଣ୍ଟିଟା ବଥା ଲାଗୁଛି ନା। ଶୋଇଲା ପରେ ଯାଇକି ଦାନ୍ତ ଘଷି ଖାଇକି ଯିବା। ଆଉ ଏବେ ଟାଇମ୍ ହେଲାଣି ସାଙ୍ଗମାନେ 7:30।
ସବୁ ଡ୍ୟୁଟି।
ସମୟ ଜଣାପଡ଼ୁନି। ଏସବୁ ପଳେଇବ, ପୋଙ୍ଗଲ ସଇଲା ନା, ଇଆଡ଼େ ସବୁ ଡ୍ୟୁଟି ଯିବେ ଆଜି। ତ ଚାଲ ଯିବା, ଦାନ୍ତ ଫାନ୍ତ ଘଷିବା। ତ ଆମେ ଏଠି ପିଠା ଖାଉଛୁ, ଚିନି ପିଠା। ସୋୟାବିନ୍ ତରକାରୀ। ହଁ, ନୂଆ ଗ୍ରାଇଣ୍ଡର ପେଶା ହେଇଛି, ନୂଆ ପିଠା ନା କ'ଣ? ପୁରା ସାଙ୍ଗମାନେ ମୋଟା ମୋଟା କରିଦେଇଛି ନା, ଖାଇତେ ଭଲ ଲାଗୁନି।
କାମ ମିଳିଲାନି। ଏଠି ନା।
ତ ଆମେ ଖାଇଦେଇ ଏବେ ଡ୍ୟୁଟି ଯିବୁ। ଆଉ ନିଦ ନିଦ କରିଛି ପିଠା, ଆଉ ଟିକେ ପତଳା ହେଇଥିନେ।
ଏ ତାୱା ହେନେ ହବ, ଏଟା କଡ଼ଗାର ଯାଉନାହିଁ ମେଲିଲା ବେଳକୁ।